ଆଜି ହେଉଛି ପବିତ୍ର ଧନୁ ସଂକ୍ରାନ୍ତି। ଏ ଅବସରରେ କାକଟପୁର ବାସିନୀ ମା ମଙ୍ଗଳାଙ୍କ ମନ୍ଦିରରେ ପହିଲି ଭୋଗ ନୀତି ଆରମ୍ଭ ହୋଇଛି। ଅନ୍ୟ ସମୟରେ ଦ୍ୱିପହର ଧୂପରେ ଅନ୍ନ, ଡାଲି, ତରକାରୀ, କ୍ଷୀରି ଆଦି ବ୍ୟଞ୍ଜନ ଭୋଗ ହେଉଥିବା ବେଳେ ଆଜି ସକାଳୁ 5ଟାରୁ ଖେଚୁଡ଼ି, ଡାଲି ଏବଂ ତରକାରୀ, କ୍ଷୀରି ଆଦି ବ୍ୟଞ୍ଜନ ଭୋଗ କରାଯାଇଛି। ସକାଳେ ପହିଲି ଭୋଗ ହୋଇଥିବା ବେଳେ ରାତିରେ ଧନୁମୁଆ ଭୋଗ ଲାଗି କରିବାର ପରମ୍ପରା ରହିଛି। କାକଟପୁର ମା ମଙ୍ଗଳାଙ୍କ ମନ୍ଦିର ପରିସରରୁ ଅଧିକ ସୂଚନା ଦେଇଛନ୍ତି ଆମର ଅସ୍ତରଙ୍ଗ ପ୍ରତିନିଧି ନିରଞ୍ଜନ ଦାସ।
ଆଜି ପବିତ୍ର ଧନୁ ସଂକ୍ରାନ୍ତି, ସେଥିପାଇଁ କାକଟପୁର ବାସିନୀ ମା ମଙ୍ଗଳାଙ୍କ ମନ୍ଦିରରେ ଭକ୍ତମାନଙ୍କର ଗହଳି ଜମିଛି। କିନ୍ତୁ ଏ ଧନୁ ସଂକ୍ରାନ୍ତିରେ ଗୋଟେ ବିଶେଷ ନୀତି ରହିଛି କାକଟପୁର ବାସିନୀ ମା ମଙ୍ଗଳାଙ୍କ ମନ୍ଦିରରେ, ପହିଲି ଭୋଗ ନୀତି। ଏ ପହିଲି ଭୋଗ ନୀତି କ'ଣ? ତେଣୁ ସିଧାସଳଖ ଆମ ସହିତ ଯୋଡ଼ି ହେଇକିରି ଅଛନ୍ତି ଷୋଡ଼ଶ ଉପଚାର ପୂଜା ପଣ୍ଡା ଲଳିତ କୁମାର ଦୀକ୍ଷିତ ଯୋଡ଼ି ହେଇକିରି ଅଛନ୍ତି। ତେଣୁ ସେ ବାବଦରେ ମଙ୍ଗଳାଙ୍କ ମନ୍ଦିରରେ ଯେଉଁ ଧନୁ ଠାରୁ ମକର ପର୍ଯ୍ୟନ୍ତ ଏକ ମାସ ଧରି ଏଇ ଯେଉଁ ପହିଲି ଭୋଗ ନୀତି ଆରମ୍ଭ ହେଇଛି, ତେଣୁ ସେଥିରେ କ'ଣ ନୀତିକାନ୍ତି ହେଇଛି, କିଭଳି ମାନେ ଭକ୍ତମାନେ ଆଜି ଧନୁ ସଂକ୍ରାନ୍ତିରେ ଧନୁ ମୁଆଁ ମାଙ୍କୁ ଲାଗି କରୁଛନ୍ତି ଏବଂ ପ୍ରସାଦ ଭାବେ ପାଉଛନ୍ତି। ତେଣୁ ସିଧାସଳଖ ଆମ ସହିତ ଯୋଡ଼ି ହେଇକିରି ଅଛନ୍ତି ନନା। ନନା, କନକ ନ୍ୟୁଜକୁ ସ୍ୱାଗତ। ଯେ ନନା, କ'ଣ କହିବେ, କିଭଳି ଭାବେ ଆଜି ମାଙ୍କର ନୀତିକାନ୍ତି ପହିଲି ଭୋଗ ନୀତି ଧନୁ ଠାରୁ ମକର ପର୍ଯ୍ୟନ୍ତ ଚାଲିବ, ଇଏ ବିଶେଷ ନୀତିକାନ୍ତି କ'ଣ, ଯେହେତୁ ଜଗନ୍ନାଥ ସଂସ୍କୃତି ସହିତ ମା ମଙ୍ଗଳାଙ୍କ ପୀଠର ଗୋଟେ ସ୍ୱତନ୍ତ୍ର ସମ୍ପର୍କ ରହିଛି?
ବର୍ତ୍ତମାନ ଜଗନ୍ନାଥଙ୍କର ଯେଉଁ ନୀତି, ମା ମଙ୍ଗଳାଙ୍କର ସେ ନୀତି ରୁହେ। 11 ମାସ ନୀତି ଅଲଗା, କିନ୍ତୁ ଏଇ ଯେଉଁ ବର୍ତ୍ତମାନ ପୌଷ ମାସର ଧନୁ ସଂକ୍ରାନ୍ତି ଠାରୁ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ଇଏ ନୀତି ସ୍ୱତନ୍ତ୍ର। ତେଣୁ ବର୍ତ୍ତମାନ ଆମର ଗୋଟେ ପୁରାଣ କଥିତ ଅଛି ଯେ ପୌଷ ମାସରେ ଝିଅମାନେ ବାପ ଘରକୁ ଯାଆନ୍ତି। ତେଣୁ ମା ଲକ୍ଷ୍ମୀ ବର୍ତ୍ତମାନ ବରୁଣ ଦେବତା ଯିଏକି ତାଙ୍କର ପିତା, ସେ ବର୍ତ୍ତମାନ ଶ୍ରୀମନ୍ଦିରରୁ ବର୍ତ୍ତମାନ ଯାଆନ୍ତି ବର୍ତ୍ତମାନ ତାଙ୍କର ବାପ ଘରକୁ। ତେଣୁ ଗଲାବେଳେ ସେ ମୁଆଁ ରୂପକ ଏକ ମାନେ ପ୍ରସାଦ ଜଗନ୍ନାଥଙ୍କୁ ନେଇକରି ବର୍ତ୍ତମାନ ସେ ତାଙ୍କ ବାପ ଘରକୁ ପ୍ରତ୍ୟାବର୍ତ୍ତନ କରନ୍ତି। ଯେହେତୁ ଆମର ମଙ୍ଗଳା ମନ୍ଦିର ବା ସାରା ଓଡ଼ିଶାର ଯେତେ ମନ୍ଦିର ଅଛି, ତେଣୁ ଜଗନ୍ନାଥ ମନ୍ଦିର ସାଙ୍ଗେ ସଂଶ୍ଳିଷ୍ଟ, ତେଣୁ ସେଇ ହିସାବରେ ବର୍ତ୍ତମାନ ସେଇ ଯେଉଁ ମୁଆଁ ଭୋଗ ଆମର ପ୍ରଚଳନ ଅଛି। ଏବଂ ଗଲା ପରେ ତେଣୁ ମାଆଙ୍କର ବର୍ତ୍ତମାନ ଯେଉଁ ଜଗନ୍ନାଥଙ୍କର ଯେଉଁ ବର୍ତ୍ତମାନ ନୀତିକାନ୍ତି ବା ବର୍ତ୍ତମାନ ଯେଉଁ ମଣୋହି ବର୍ତ୍ତମାନ ତାଙ୍କ ମା ଉପରେ ସେଇଟା ପ୍ରଭାବ ପଡ଼େ। ତେଣୁ ମା କ'ଣ କରେ, ସକାଳୁ ବର୍ତ୍ତମାନ ମା ଖେଚେଡ଼ି କରି ପ୍ରଭୁଙ୍କୁ ଦେଇ ସାରିଲା ପରେ ତାପରେ ତା ନିଜର ନିତ୍ୟ ନୈତିକ କର୍ମ କରେ। ଇଏ ଗୋଟେ ଆମର ପୁରାଣ ପ୍ରଥା ରହିଛି। ତେଣୁ ସେଇ ହିସାବରେ ସବୁ ଦେବାଦେବୀ ମନ୍ଦିରରେ ଧନୁଠାରୁ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ପହିଲି ଭୋଗ ମାଙ୍କର ବିଦିତ ଅଛି। ଯେହେତୁ ଜଗନ୍ନାଥଙ୍କର ଅଛି, ତେଣୁ ଜଗନ୍ନାଥ ସଂସ୍କୃତି ଯାହା, ମାଙ୍କ ସଂସ୍କୃତି ସେଇଆ। ତେଣୁ ସେଇ ଅନୁସାରେ ଆବାହନ କାଳରୁ ବର୍ତ୍ତମାନ ଏଇ ପରମ୍ପରା ନୀତି ଚାଲି ଆସୁଛି।
ତେଣୁ ନିଶ୍ଚିନ୍ତ ଭାବେ ଶୁଣିପାରୁଥିବେ, ବହୁ ଆବାହନ କାଳରୁ ଏ ପରମ୍ପରା ଚାଲି ଆସିଛି। ତେଣୁ ଆମ ସହିତ ଜଣେ ଶ୍ରଦ୍ଧାଳୁ ଯୋଡ଼ି ହେଇକିରି ଅଛନ୍ତି, ତାଙ୍କୁ ଟିକେ ପଚାରି ବୁଝିବା। ଆଚ୍ଛା ମ୍ୟାଡ଼ାମ, କ'ଣ କହିବେ, ଆଜି ପବିତ୍ର ଧନୁ ସଂକ୍ରାନ୍ତି, ଆପଣ ଧନୁ ମୁଆଁ ମାଙ୍କ ପାଖରେ ଲାଗି କରିଛନ୍ତି, ଏକ ମାସ ଧରି ଏ ପ୍ରକ୍ରିୟା ଚାଲିବ, କ'ଣ ପ୍ରତିକ୍ରିୟା ରଖିବେ ମାଙ୍କୁ ଆଜି ଦର୍ଶନ କଲେ?
ଜୟ ମା ମଙ୍ଗଳା, କରୁଣାମୟୀ ମା ମଙ୍ଗଳା। ଆମେ ମା ହେଉଛି ସବୁ ବିପଦରୁ ରକ୍ଷା କରେ। ତା ଦର୍ଶନ ପାଇଁ ଆମେ କିଏ କେତେ ଦୂରରୁ ଆସିଛେ, ଆମେ ତ ଏଇ ପାଖରେ ଅଛୁ। ସବୁ ମଙ୍ଗଳବାର ଆଉ ସଂକ୍ରାନ୍ତିରେ ମାଆଙ୍କୁ ଦର୍ଶନ କରିଥାଉ। ଆଉ ମାଆଙ୍କର ଧନୁ ସଂକ୍ରାନ୍ତିରେ ଧନୁ ମୁଆଁ ଭୋଗ ହୁଏ। ଆଉ ମାଆଙ୍କର ଆଜିଠାରୁ ପହିଲି ଭୋଗ ଆରମ୍ଭ ହେଲା।
ଆପଣ ଖୁସି ଅଛନ୍ତି?
ବହୁତ ଖୁସି ଅଛୁ।
ତେଣୁ ନିଶ୍ଚିନ୍ତ ଭାବେ ଭକ୍ତମାନଙ୍କର ପ୍ରତିକ୍ରିୟା ଶୁଣିପାରୁଥିବେ, ଯେହେତୁ ବହୁ ସଂଖ୍ୟାରେ ଭକ୍ତମାନେ ଆସିଛନ୍ତି ମାଙ୍କୁ ଦର୍ଶନ କରିବା ପାଇଁ। ଆଚ୍ଛା ନନା, କ'ଣ କହିବେ, ଆଜି ପବିତ୍ର ଯୋଉ ଧନୁ ସଂକ୍ରାନ୍ତି, ମାଙ୍କର ସ୍ୱତନ୍ତ୍ର ଘୋଡ଼ ଲାଗି ବେଶ ବି ବର୍ତ୍ତମାନ ଚାଲିଛି, କ'ଣ ପ୍ରତିକ୍ରିୟା ରଖିବେ?
ଆଜିଠାରୁ ଧନୁଠାରୁ ମକର ପର୍ଯ୍ୟନ୍ତ ମାଙ୍କର ପହିଲି ଧୂପ ଭୋଗ। ମା ଟିକେ ଗରମ ଗରମ ଖେଚେଡ଼ି ଖାଇବେ, ବଡ଼ ଆନନ୍ଦରେ ଦର୍ଶନ ଦେବେ, କିନ୍ତୁ ପାଦ ଦର୍ଶନ ହେଇପାରିବନି, କେବଳ ମୁଖ ଦର୍ଶନରେ ସନ୍ତୁଷ୍ଟି ହେବେ ଏବଂ ଭୋରୁ ଆପଣ ଖେଚେଡ଼ି ପ୍ରସାଦ ପାଇବେ। ଇଏ ମାସକ ପର୍ଯ୍ୟନ୍ତ ଚାଲିବ। ଏ ସମୟରେ ମା ଯାଇଥାନ୍ତି ବାପ ଘରକୁ ଏବଂ ମକର ଦିନ ଘରୁ ନୂଆ ଚାଉଳ ଦ୍ରବ୍ୟ ସବୁ ଆଣିଲା ପରେ ସେ ଭୋଗ ଲାଗି ମକର ସଂକ୍ରାନ୍ତି ପାଳନ ହେଇଥାଏ। ନମ ନାରାୟଣ।
କାକଟପୁର ମଙ୍ଗଳା ମନ୍ଦିର ପରିସରରୁ ନିରଞ୍ଜନ ଦାସ, କନକ ନ୍ୟୁଜ୍।